ଜାଣି ନାଇଁ ପାର ଆଜ୍ଞା।
ହାଁ?
ଜାଣି ନାଇଁ ପାର ଆଜ୍ଞା।
ଓ।
ତମର ଆବାଜ ନାଇଁ ଜାଣି ପାରୁଥିବ।
ମୁଇଁ ଏତେ ଭଲ ଦିଶଲି ନ କିନି ଏଥର, ହେଥିର୍ ଲାଗି ଏ ଜାନି ନି ପାରବା। ଆରେ ମୁହିଁ ତୋର ପ୍ରାଣ କାତର, ମୁହିଁ ତୋର ପ୍ରାଣ କାନ୍ତ, ହେଉ ଚଟି ହେଉ ଅଛି ଏଠି ଦଣ୍ଡ ଯାତରା, ରସ ହୀରାଲୋ, ରସ ହୀରାଲୋ, ଏ ଆଖି କରିଲେ ସଫା ସୁତରା। ଆଜ୍ଞା, ଇଟା ମୋରଟା ନୁହେଁ ଲେଖେ ଲାଗୁଛେ ହୋ।
କଣ ମହେନ୍ଦ୍ର? ଆରେ ତୁ ଯୋଉ କଲିକତା ଯାଇଥିଲୁ କି ନାଇଁ?
ଏ କାଣା ପଚରଉଛେ, ମୁଇଁ ଆର୍ କିଛି ତାର କଥା।
ଆରେ ବହୁତ ଦିନ ପରେ ଆସିଛୁ ତ, ସେଥିପାଇଁ ସେ ଜାଣିପାରୁନି, ତୋତେ ପ୍ରଶ୍ନ ପଚାରୁଛି ସେଥିପାଇଁ।
ଓହୋ।
ଆଉ ଯିଏ ଡାକିଲେ ସେ ପଳେଇ ଆସିବ କି?
ଯେ ଏଇ ବେଲର କଥା ସବୁ ପଚରାବା ଇଏ।
ସବୁ ପଚାରିବ, ଆଉ ଯଦି ସଠିକ ଭାବରେ ଦେଇପାରିଲୁ ତାର ଉତ୍ତର, ତାହେଲେ ଆସିବ ସେ।
ବେଲେ ନି ଆସ ନହେଲେ।
ଆସିବନି ତାହେଲେ।
ହାଁ, ଫାସି ଯିବାଟା ପୁରା। ହେ ଆରେ ମଧୁ ଶଯ୍ୟାର ମଙ୍ଗଳ ଲୋ, ମଧୁ ଶଯ୍ୟାର ମଙ୍ଗଳ, କଳସରେ ଭରି ଆଣିଣ ଜଳ, ଉଆ ଚାଉଳ, ଉଆ ଚାଉଳ, ଏ ପାକ କରିବେ ଆମେ କେବଳ ଖାଇ।
ବାବୁରେ ବୋଲେ ବସିବୁ।
ଭୂମିର ମାଟି
କେନେ ତିଆରି ହେଇକି ଦେଲୁ?
ବିଶ୍ୱକର୍ମା ଗଢ଼ିଥିଲେ ଢୋଳଟି, କପିଳା ଚର୍ମ, କପିଳା ଚର୍ମ, ଏ ଢୋଳ ହୋଇଲା ଶସ୍ୟ ନିର୍ମାଣ।
କପଡ଼ା କପଡ଼ା ଭୂମିର ମାଟି।
ହଁ ଆଜ୍ଞା, ଏଖାନ ଯାଇଛେ ସେ, ଏଖାନ ଯାଇକିରି ଠିକ କରିବେ। ଏଖାନ ଯାଇକିରି ତ ଜାଣିଛେ।
ଏଖନା ସେ ଜାନଲା।
ଏଖାନ ଜାଣିବୁ ଗଲା, ଏଖାନ କୁଦି କୁଦି ପଲେଇ ଆବା। ମୁଇଁ ଯିସି ଟିକେ ମାରିକରି ପଲେଇ ଆସି, ନହେଲେ ଫେର ମତେ ଚାପି ନେବା।
ହଉ।
ହେଲା, ଆସିଲେ କି ତୁ ରଖିଥିବ ଇନ ଛାଡ଼ିବନି। ହଁ।